ଭାରତର କଟକରେ ଥିବା ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଗୋଟିଏ ବର୍ଷରେ ନଅଟି ନୂଆ ଧାନ କିସମ ବିକଶିତ କରି କେନ୍ଦ୍ରୀୟ କିସମ ଉନ୍ମୋଚନ ସମିତି ମାଧ୍ୟମରେ ଜାତି ଉଦ୍ଦେଶ୍ୟରେ ସମର୍ପଣ କରିଛି। ଏହା ଏକ ଅଭୂତପୂର୍ବ ସଫଳତା। NRRI ଦ୍ୱାରା ଏହା ଇତିହାସ ସୃଷ୍ଟି କରିଛି। ଗୋଟିଏ ବର୍ଷରେ ସମଗ୍ର ଭାରତର ବିଭିନ୍ନ ରାଜ୍ୟ ପାଇଁ ନଅଟା ବିପ୍ଳବୀ ଧାନ କିସମର ଉନ୍ମୋଚନ କରିଛି। ଏହି କିସମ ଗୁଡ଼ିକ ହେଲା CR ଧାନ 807, CR ଧାନ 804, CR ଧାନ 808, CR ଧାନ 211, CR ଧାନ 212, CR ଧାନ 214, CR ଧାନ 322, CR ଧାନ 329 ଏବଂ CR ଧାନ 331। ଆସାମର ଜୋରହାଟରେ ଆୟୋଜିତ ବାର୍ଷିକ ବୈଠକ ସମୟରେ ଅଖିଳ ଭାରତୀୟ ସମନ୍ୱିତ ଚାଉଳ ଅନୁସନ୍ଧାନ ପ୍ରକଳ୍ପର କିସମ ପରିଚୟନ ସମିତି ଦ୍ୱାରା ଏହି କିସମଗୁଡ଼ିକୁ ଚିହ୍ନିତ କରାଯାଇଥିଲା। ଫସଲ ମାନକ ଅଧିସୂଚନା ଏବଂ କିସମ ଉନ୍ମୋଚନ ପାଇଁ ଗଠିତ କେନ୍ଦ୍ରୀୟ ଉପସମିତି ନଭେମ୍ବର 21, 2023 ତାରିଖରେ ଏହାର ଅନୁମୋଦନ ପ୍ରଦାନ କରିଛନ୍ତି। ପ୍ରତ୍ୟେକ କିସମରୁ 2ରୁ 7ଟି ରାଜ୍ୟରେ ଚାଷ ପାଇଁ ଉପଯୁକ୍ତ। ଏହି କିସମଗୁଡ଼ିକ ଏକାଧାରରେ 11ଟି ରାଜ୍ୟ ଯଥା ଉତ୍ତରପ୍ରଦେଶ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ତାମିଲନାଡ଼ୁରେ ଚାଷ ପାଇଁ ଉପଯୋଗୀ। ଯେହେତୁ କୃଷକ ହେଉଛି ସମାଜର ମେରୁଦଣ୍ଡ, ତେଣୁ ଚାଷୀଟିଏ ଫସଲ କରି ଲାଭବାନ ହେଲେ ଦେଶର ବିକାଶ ହୋଇପାରିବ, ଯାହାଦ୍ୱାରା ପାରମ୍ପରିକ ଧାନ ଚାଷରେ ରୁଆର ଖର୍ଚ୍ଚକୁ ପ୍ରାୟ 50% ହ୍ରାସ କରିବାର କ୍ଷମତା ଥିବାର ପରୀକ୍ଷିତ ଏବଂ ଏହା ମଧ୍ୟ କୃଷକଙ୍କ ଚାଷ ଜମିରେ ସଫଳ ହେବାର ଆଶା କରାଯାଉଛି। ମୋଟ ଉପରେ କହିବାକୁ ଗଲେ, ଚାଷୀଟିଏ କିଭଳି ଭାବରେ ଖର୍ଚ୍ଚ କମ୍ କରି ଉତ୍ତମ ଗୁଣବତ୍ତା ଏବଂ ଅଧିକ ଅମଳକ୍ଷମ ବିହନ ପାଇପାରିବ, ସେ ନେଇ ନୂତନ କିସମର ବିହନ ବେଶ୍ ସହାୟକ ହୋଇପାରିବ ବୋଲି ଧାନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଅମରେଶ କୁମାର ନାୟକ କହିଛନ୍ତି।
ମିଲ୍ ମାଲିକମାନେ କ'ଣ କରିଥାନ୍ତି, ଯଦି ହେଡ୍ ରାଇସ୍ ରିକଭରି 65 66% ତଳରୁ ଆସିଥାଏ, ସେମାନେ ଏକୁ ନିଅନ୍ତି ନାହିଁ। କିନ୍ତୁ ଆମର ଇଏ ଯେଉଁ ହେଡ୍ ରାଇସ୍ ରିକଭରି ଅଛି, ଇଏ 66ରୁ 70% ଭିତରେ ଇଏ ହେଡ୍ ରାଇସ୍ ରିକଭରି ଅଛି। ତା ଭିତରୁ ଯେଉଁ CR ଧାନ 322 ଅଛି, ଇଏ ହେଉଛି ଲମ୍ବା ଚାଉଳ। ତାର ହେଉଛି ମାର୍କେଟ ମଧ୍ୟ ଭଲ ଅଛି। ସେମାନେ ଯଦି ଯେଉଁମାନେ ଚାଷୀମାନେ ଯଦି ଚାଷ କରିବେ, ତାଙ୍କ ଧାନଟା ବଜାରରେ ବିକ୍ରି ହେଇପାରିବ। କାହିଁକି ଲଙ୍ଗ ସ୍ଲେଣ୍ଡର, ଲମ୍ବା ଚାଉଳ, ଯେଉଁଟା ମାର୍କେଟରେ ବହୁତ ଚାହିଦା ଅଛି। ଇଏ ଯେଉଁ ଭେରାଇଟି।